Hi, good evening all of you. କେମିତି ଅଛନ୍ତି ସମସ୍ତେ? ତ ଆଜି ଆଉ ଦିନ ସାରା ମୁଁ ଭିଡ଼ିଓ କରିପାରିନଥିଲି। କ'ଣ, ଏମିତିରେ ମୋର ଆଜି 10ଟା ସୁଦ୍ଧା ରୋଷେଇ ସରିଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ସକାଳେ ମୁଁ ତରବରରେ ଆଜି ଟିଫିନ୍ ମାନେ କରିକି ଦେଇଦେଲି, ସେ ଖାଇକି ପଳେଇଲେ। ତ ସକାଳେ ଟିକେ କାମ ରହିଗଲା, ତାପରେ ଆଉ ଇଚ୍ଛା ହେଲାନି କରିବାକୁ, ମୋ ଦେହଟା ଭଲ ଲାଗିଲାନି। ତ ଏବେ ଆସିଲା ବେଳେ ଚିକେନ୍ ନେଇ ଆସିଲେ। ଆକ୍ଚୁଆଲି ଆଣିଥିଲି ବିରିୟାନୀ କରିଥାନ୍ତି, ତ ଯେହେତୁ ଟିକେ ମାନେ ଗୋଟେ ସଡ଼ନ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଦିଅରଙ୍କର, ତ ଚିକେନଟା କିଣି ଦେଇଥିଲି, ଆଉ ତ ଫୋପାଡ଼ି ପାରିବିନି। ଆଉ କିଛି ଆଣିଲେନି, ବାସ୍ ଚିକେନଟାକୁ ହିଁ ନେଇକି ଆସିଲେ। ଆଉ ଦିଅରର ଆକ୍ସିଡେଣ୍ଟ ହେଇଯାଇଛି, ତ ଭାବୁଛି କାଲି ହେବ ଯଦି ଯିବି ଟିକେ ଦେଖିବା ପାଇଁ, ନଗଲେ ବି ଖରାପ ହେବ। ତାପରେ ବି ତାଙ୍କ ଗାଁରୁ ବି ମାନେ 2 ଜଣ ଆସିଥିଲେ, ନଣନ୍ଦ ଦିଅର, ସନ୍ଧ୍ୟାବେଳେ। ତାଙ୍କୁ ଗୋଟେ ମ୍ୟାରେଜ୍ ପାର୍ଟିରେ ଯିବାର ଥିଲା, ତ ଏଠି ଆସିକି ଗଲେ ଟିକେ ରେଡ଼ି ହେଇକି। ତ ସେ ଆସି ବି ପାରନ୍ତି। ହଁ, ତ ମୁଁ ଏଇଠି ଚିକେନ୍ ଧୋଇକି ନେଇଯାଇଛି ଚିଲି ଚିକେନ୍ ବନେଇବା ପାଇଁ। ଏଥିରେ ମୁଁ ଏବେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଏଇଟାକୁ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା, ତାକି ଚିକେନ୍ ଭିତରକୁ ଭଲସେ ଏସବୁ ପଶିପାରିବ। ନାଇଁ ତ ଆଗ କର୍ଣ୍ଣଫ୍ଲାୱାର ଗୋଳେଇ ଦେଲେ ଏହାର ଟେଷ୍ଟଟା ଯାଇପାରିବନି। ତେବେ ଏଥିରେ ମୁଁ ଅଦା, ରସୁଣ, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟଟା ଦେଇଦେଉଛି। ତ ଏଥିରେ ଧନିଆ ପତ୍ର ଦେଇଥିଲେ ଭଲ ହେଇଥାନ୍ତା, ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା। ତ ଏବେ ହେଇଗଲା। ତାପରେ ଏବେ ଏଥିରେ କର୍ଣ୍ଣଫ୍ଲୋର୍, ଅଣ୍ଡାକୁ ପକାଇଦେବି। ଯେହେତୁ ମୋର ହାତଟା ଭଲ ନାହିଁ, ତ ମୁଁ ଗୋଳେଇ ପାରିବିନି, ତ ସେଥିପାଇଁ ସାର୍ଙ୍କୁ ଡାକିଲି, ସେ ଆସିକି ଗୋଳେଇଲେ। ତ ସେଇଟା ଆଉ ଦେଖାଇ ପାରିଲିନି। ତ ଏଠି ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିଲା ପରେ ଏଠି ମୁଁ ଏବେ ଛାଣୁଛି। ତ ଏଟାକୁ କିଛି ପକୋଡ଼ା କରିକି ଖାଇଦେବେ, ଆଉ କିଛି ଚିଲି ଚିକେନ୍ କରିଦେବି। ତ ସେଥିପାଇଁ ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟିକି ରଖିଦେଇଛି। ତେବେ ପକୋଡ଼ା ଖିଆ ସରିଲା। ଖାଇକି ଆସିଲା ପରେ ମୁଁ ଏଇଠି ଚିଲି ଚିକେନ୍ ପାଇଁ ରେଡ଼ି କରୁଛି। ଆଗ ମୁଁ ରୁଟିଟା କରିକି ରଖିଦେଇଛି, ଆଉ ତାପରେ ମୁଁ ଚିକେନଟା କରୁଛି, କାହିଁକିନା ଚିଲି ଚିକେନଟା ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଏଇଠି ମୁଁ ତେଲରେ ପକାଇ ଦେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇ ଦେଇଛି। ତ ଏବେ ସେଥିରେ ମୁଁ ଚାଇନା ସଲ୍ଟ ଟିକେ ପକାଉଛି। ତ ଏବେ ସେଥିରେ ମୁଁ ପକାଇଦେବି ସେ ଯେଉଁ ମୋର ବାକି ଥିଲା ଧନିଆ, ଯେଉଁ ସରି, ପୁଦିନା ପତ୍ରର ପେଷ୍ଟଟା, ସେଇଟା ପକାଇଦେଲି। ଯେହେତୁ ଅଦା ରସୁଣ ସେଇଟାରେ ପଡ଼ିଛି, ତ ଟିକେ ଟାଇମ୍ ହିଁ ଲାଗିବ ସେଟାର କଞ୍ଚା ବାସ୍ନା ପାଇଁ, ତ ସେଥିପାଇଁ ମୁଁ ଏଇଟାକୁ ଆଗେ ପକାଇଦେଲି। ତ ଏଇଟା ଟିକେ ହେଲା ପରେ ମୁଁ ସବୁ ଆଡ଼୍ କରିବି ବାକି ଜିନିଷ ଆଉ ଯାହା ରହିଲା। ତ ଏଇଠି ମୁଁ ଲୁଣ ପକାଇ ଦେଇଛି, କାଶ୍ମୀର ଚିଲି। ତ ମୁଁ ତ ପ୍ରାୟ କାଶ୍ମୀର ଚିଲି ହିଁ ୟୁଜ୍ କରେ। ହଳଦୀ, କାଶ୍ମୀର ଚିଲି ମୁଁ ଏଇଥିପାଇଁ ୟୁଜ୍ କରେ ଯେ ଟିକେ କଲର୍ଟା ନହେଲେ ଭଲ ଲାଗେନି, ଆଉ ଲଙ୍କାଗୁଣ୍ଡଟା ବେଶୀ କଲର୍ ହୁଏନି, ବେଶୀ ପକାଇଲେ ବି ରାଗ ହେଇଯିବ, ମୋ ପିଲାମାନେ ଖାଇପାରିବେନି। ତ ସେଥିପାଇଁ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ହିଁ ସବୁବେଳେ ୟୁଜ୍ କରେ।
ତାପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେବି, ଏଇଥିପାଇଁ ଯେ ମୋ ପାଖରେ କିଛି ମସଲା ପାଉଡ଼ର ଆଉ ନାହିଁ, ଚିକେନ୍ କି ମଟନ୍ ମିଟ୍ ମସଲା କିଛି ବି ନାହିଁ, ସରିଯାଇଛି ଯେହେତୁ, ସେଥିପାଇଁ ମୁଁ ଏଇଠି ଗରମ ମସଲା ଆଡ଼୍ କରିଦେଲି। ତ ଏଇଟା ବେଶୀ ସିଝିବା ବି ଦରକାର ନାହିଁ, ଟିକେ ରହିବା ଦରକାର, କାହିଁକିନା ଚିଲିରେ ବେଶୀ ସିଝିଗଲେ ତା ଟେଷ୍ଟଟା ଭଲ ଲାଗେନି। ତ ଏବେ ମୁଁ ଏଥିରେ ଟମାଟୋ ସସ୍ ଆଉ ବାକି ସବୁ ଯାହା ରହିଲା, ସୋୟା ସସ୍, ଚିଲି ସସ୍ ସବୁ ମୁଁ ଆଡ଼୍ କରିଦେବି। ମୁଁ ପକାଇ ଦେଇଥିଲି, ତ ଏଟାକୁ ମୁଁ ଏବେ ମିକ୍ସ କରିଦେଲି। ତ ତାପରେ ଏଇଥିରେ ମୁଁ ଏବେ କ'ଣ କରିବି ନା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ମିଶାଇକି ଏଇଥିରେ ମୁଁ ଦେଇଦେବି, ଯାହାକି ଟିକେ ଗ୍ରେଭି ଗ୍ରେଭି ଆସିଯିବ ଚିକେନଟା। କାହିଁକିନା ପୁରା ଶୁଖା କଲେ ରୁଟି ସହିତ ଟିକେ ଭଲ ପାଆନ୍ତିନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚକୁ ଟିକେ ଉଷୁମ ପାଣିରେ ଗୋଳେଇକି ପକାଇ ଦେଇଥିଲି ଏବଂ ତାପରେ ମୁଁ ଏଠି ପକୋଡ଼ା ପକାଇଦେଲି। ତ ଏଇଟା ବି ଟିକେ ଦେଖିପାରୁଥିବେ, ମାନେ ଗ୍ରେଭି ଗ୍ରେଭି ହେଇଯାଇଛି। ତ ଏଇଠି ମୁଁ ଏବେ ବନ୍ଦ କରିଦେବି। ତ ଆପଣମାନଙ୍କୁ ମୋର ଚିକେନ୍ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସହଜରେ ପହଞ୍ଚିପାରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ଗୋଟେ ଲାଇକ୍, ସେୟାର କରିବେ।